ରାଜ୍ୟର ୧୭ ନମ୍ବର ଲୋକସଭା ଆସନ ସୁନ୍ଦରଗଡ଼। ତଲସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପାଲି, ରାଉରକେଲା, ରାଜଗାଙ୍ଗପୁର ଓ ବଣାଇ ଆସନକୁ ନେଇ ଗଠିତ ସୁନ୍ଦରଗଡ ଲୋକସଭା ନିର୍ବାଚନମଣ୍ଡଳୀ। ଏଠୁ ଏବେ ସାଂସଦ ଅଛନ୍ତି ବିଜେପିରୁ ଜୁଏଲ ଓରାମ। ସେ ସୁନ୍ଦରଗଡ଼ ଆସନରୁ ପଞ୍ଚମ ଥର ପାଇଁ ସାଂସଦ। ୨୦୨୪ ପାଇଁ ଜୁଏଲଙ୍କୁ ବିଜେପିରୁ ଷଷ୍ଠ ଥର ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଏପଟେ ଜୁଏଲଙ୍କୁ ଟକ୍କର ଦେବାକୁ ବିଜେଡିରୁ ମଇଦାନକୁ ଓହ୍ଲାଇଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ, ଭାରତୀୟ ହକି ଦଳର ପୂର୍ବତନ କ୍ୟାପ୍ଟେନ୍ ଓ ଏବେ ହକି ଇଣ୍ଡିଆର ସଭାପତି ଥିବା ଦିଲୀପ ତିର୍କୀ। ଦିଲୀପ ୨୦୧୪ରେ ମଧ୍ୟ ଜୁଏଲଙ୍କୁ ନିର୍ବାଚନୀ ଯୁଦ୍ଧରେ ଲଢ଼େଇ କରି ପରାସ୍ତ ସେ ହୋଇଥିଲେ। ସେ ମାତ୍ର 18,829 ଭୋଟରେ ପଛରେ ରହି ପରାଜୟର ସାମ୍ନା କରିଥିଲେ। ତେଣୁ ଦିଲୀପ ୨୦୧୪ ପରାଜୟର ବଦଲା ୨୦୨୪ରେ ନେବା ଲାଗି ପ୍ରସ୍ତୁତ।
ସିଧା ଲୋକଙ୍କର ପାଖରେ ଯିବାର ଅଛି ଆଉ ଲୋକଙ୍କଠୁ ଭୋଟ ଭିକ୍ଷା କରିବାର ଅଛି, ଘରେ ଘରେ ଯିବାର ଅଛି ଆଉ ଡୋର ଟୁ ଡୋର ବୁଲିବାର ଅଛି। ହଁ, ଆମେ ତ ପ୍ଲାନିଂ କରିକିରି ହିଁ ନିର୍ବାଚନ ଲଢୁ। ଆଉ ସେ ପ୍ଲାନିଂଟାକୁ ମିଡିଆରେ କହିହବ କି? ଆଉ ରଣନୀତି ଗୁଡାକୁ ମିଡିଆରେ କହିହବ କି?
ଏଠି ଯେଉଁ ଆମର କର୍ମୀ ଦେଖୁଛୁ ଆମେ, ଆମର ଯେଉଁ ବିଜେଡ଼ିର ଫ୍ୟାନ୍ସ ଅଛନ୍ତି, ସେଇମାନେ ହିଁ ଆମର ଶକ୍ତି, ସେଇମାନେ ହିଁ ଆମ ବଳ ଏବଂ ତାହାରି ପାଇଁ ସେଇ ସପୋର୍ଟ ତାଙ୍କ ହିଁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍ତି। ଆଉ ମୁଁ ଦେଖିପାରୁଛି କିଭଳି ଭାବରେ ଯେଉଁ ଏଠି ଲୋକଙ୍କର ଭିଡ଼ ବଢ଼ୁଛି, ସମର୍ଥନ ବଢ଼ୁଛି ବିଜେଡି ପ୍ରତି।
ସେପଟେ କଂଗ୍ରେସରୁ ଏପର୍ଯ୍ୟନ୍ତ ସୁନ୍ଦରଗଡ଼ ଆସନ ପାଇଁ କାହାରିକୁ ପ୍ରାର୍ଥୀ ଘୋଷଣା କରାଯାଇନି। ତେବେ ବଣାଇର ପୂର୍ବତନ ବିଧାୟକ ତଥା ଜିଲ୍ଲା କଂଗ୍ରେସ କମିଟି ସଭାପତି ଥିବା ଜନାର୍ଦ୍ଦନ ଦେହୁରୀ କଂଗ୍ରେସରୁ ସାଂସଦ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି।
ରଣନୀତି ତ ଚାଲିଛି, କରାହେଇଛି। ପ୍ରତ୍ୟେକ ଇଏକୁ ସଂଗଠନ ପାଇଁ ଲୋକମାନଙ୍କୁ କୁହାଯାଉଛି। ପ୍ରତ୍ୟେକ ବ୍ଲକ ପ୍ରେସିଡେଣ୍ଟ, ଯେଉଁ ପଞ୍ଚାୟତ ମାନଙ୍କରେ ଯେଉଁ ପ୍ରେସିଡେଣ୍ଟ ଗଠନ କରିବା କଥା, ପଞ୍ଚାୟତ ପ୍ରେସିଡେଣ୍ଟ ଏବଂ ତାଙ୍କ କମିଟି ଗଠନ କରାହେଲା, ବ୍ଲକ କଂଗ୍ରେସ କମିଟିର ଗଠନ କରାହେଲା। ବର୍ତ୍ତମାନ ଯେଉଁ ମଝିରେ ସେମାନେ କହିଥିଲେ ଆଇନ ସାଥୀ, ଆଇନ ସାଥୀ ଚାଲିଛି, ଆଉ ପ୍ରବମନ ମଧ୍ୟ ସେ କମ୍ପ୍ଲିଟ୍ ହେଇଯାଇଛି। ସବୁ ଜିନିଷ ଲୋକକୁ ଲଗେଇକିରି କାମ କରାହେଇଛି, ତେଣୁକରି କୌଣସି ଅସୁବିଧା ହେବ ନାହିଁ। ଯାହା ହେବ ରଣନୀତି ଆମେ ଚଲେଇଛୁ। ରଣକ୍ଷେତ୍ରକୁ ଗଲେ ଯାହା ହେବ ସେଇଟା ତ ଆମେ କହିପାରିବୁ ନାହିଁ, ସେଇଟା ଭଗବାନଙ୍କର ଉପରେ ଭରସା। ନିଶ୍ଚିନ୍ତ ମାତ ଦେଇପାରିବି, କାହିଁକି ନା ମୁଁ ତ ନୂଆ କଂଗ୍ରେସର ନୁହେଁ କି ନୂଆ ଲୋକ ମାନେ ନୁହେଁ। ମୁଁ ଯେହେତୁ କଂଗ୍ରେସରେ ଦୀର୍ଘ 40 ବର୍ଷ ହେଲା ରହି ଆସିଛି, ଆଉ କଂଗ୍ରେସର ଲୋକମାନଙ୍କୁ ପ୍ରତ୍ୟେକ ମିଟିଂ ଗୁଡ଼ାକରେ କିମ୍ବା ଅନ୍ୟାନ୍ୟ ଯେକୌଣସି ଜାଗାରେ ସଭା ସମିତି ମଧ୍ୟ ଯାଇଛି, ଲୋକ ମୋତେ ଭଲ ପରିଚିତ ଅଛନ୍ତି ଏବଂ ମାନେ ଲୋକ ଯେତିକି ମୋତେ ଚିହ୍ନିଛନ୍ତି, ସେଇ ହିସାବରେ ମୋର ଯେଉଁ ସରଳତା, ସହନଶୀଳତା ସୁଯୋଗ ମୁଁ ନିଶ୍ଚିନ୍ତ ପାଇବି ବୋଲି ଆଶା କରୁଛି।
ସାଂସଦ ଜୁଏଲ ଓରାମଙ୍କ ଗଡ଼ ସୁନ୍ଦରଗଡ଼ ଲୋକସଭା ଆସନ। ଏଇଠୁ ସେ ପାଞ୍ଚ ପାଞ୍ଚ ଥର ସାଂସଦ ଭାବରେ ନିର୍ବାଚିତ ହୋଇଥିବା ବେଳେ କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଜୁଏଲ ୧୯୯୯ରେ ସୁନ୍ଦରଗଡ଼ ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଭାବରେ ଏଣ୍ଟ୍ରି ମାରିବା ପୂର୍ବରୁ ୧୯୯୦ ଏବଂ ୧୯୯୫ରେ ଦୁଇଥର ବଣାଇ ବିଧାନସଭା ଆସନରୁ ବିଜେପି ଟିକଟରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଛଅ ଥର ଲୋକସଭା ପ୍ରାର୍ଥୀ ହେବା ଭିତରେ ପାଞ୍ଚ ଥର ବିଜୟୀ ହୋଇଛନ୍ତି ଜୁଏଲ। କେବଳ ୨୦୦୯ରେ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ୨୦୦୯ରେ କଂଗ୍ରେସରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଜୁଏଲ ଓରାମଙ୍କୁ ମାତ୍ର 11,624 ଭୋଟରେ ହରାଇ ଚହଳ ସୃଷ୍ଟି କରିଥିଲେ। ତେବେ ପରେ ୨୦୧୪ ଏବଂ ୨୦୧୯ ନିର୍ବାଚନରୁ ପୁଣି ସହଜରେ ଜିତି ନେଇଥିଲେ ଜୁଏଲ। ୨୦୧୪ରେ ଜୁଏଲଙ୍କ ବିପକ୍ଷରେ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ହକି ତାରକା ଦିଲୀପ ତିର୍କୀ। ଆଉ ଦିଲୀପ ଜୁଏଲଙ୍କୁ ଭଲ ଫାଇଟ୍ ଦେବା ସତ୍ତ୍ୱେ ମାତ୍ର 18,829 ଭୋଟରେ ପଛୁଆ ରହି ପରାଜିତ ହୋଇଥିଲେ। ୨୦୧୯ରେ କିନ୍ତୁ ନିର୍ବାଚନ ଫଳାଫଳରେ ସବୁ ରେକର୍ଡ ପାର କରି ଯାଇଥିଲେ ଜୁଏଲ। ଗତ ସାଧାରଣ ନିର୍ବାଚନରେ ଜୁଏଲଙ୍କୁ ମିଳିଥିଲା ୫ ଲକ୍ଷରୁ ଅଧିକ ଭୋଟ। ଆଉ ତାଙ୍କୁ ବିଜେଡିରୁ ଟକ୍କର ଦେଇଥିଲେ ହେମାନନ୍ଦ ବିଶ୍ୱାଳଙ୍କର ଝିଅ ସୁନିତା ବିଶ୍ୱାଳ। ସୁନିତାଙ୍କୁ ମିଳିଥିଲା 2,76,991 ଭୋଟ। ତେବେ ଗତ ନିର୍ବାଚନରେ କଂଗ୍ରେସରୁ ପ୍ରତିଦ୍ୱନ୍ଦିତା କରିଥିବା ଚାରିଥରର ବିଧାୟକ ଜର୍ଜ ତିର୍କୀ ଏକ ଉଲ୍ଲେଖନୀୟ ଭୂମିକା ଖେଳିଥିଲେ। ସେ ମଧ୍ୟ 2,68,218 ଭୋଟ ପାଇବାରେ ସମର୍ଥ ହୋଇଥିଲେ।
2024କୁ ମିଶାଇ ଦିଲ୍ଲୀପ ତିର୍କୀ ସୁନ୍ଦରଗଡ଼ରୁ ବିଜେଡି ଟିକଟରେ ଦ୍ୱିତୀୟ ଥର ପାଇଁ ଲଢ଼େଇ କରିବାକୁ ଯାଉଛନ୍ତି। ୟା ପୂର୍ବରୁ ଯଦି ଆମେ ଦେଖିବା, 2014ରେ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର ଲାଗି ତାଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଦିଲ୍ଲୀପ ଓ ଜୁଏଲଙ୍କ ମଧ୍ୟରେ ହୋଇଥିବା ଏ ମୁକାବିଲା ଲଢ଼େଇରେ ଜୋରଦାର ହୋଇଥିଲା ଏବଂ ଜୁଏଲଙ୍କୁ 3,40,508 ଭୋଟ ମିଳିଥିବା ବେଳେ ଦିଲ୍ଲୀପ ପାଇଥିଲେ 3,21,679 ଭୋଟ। ଆଉ ତାପରେ 2019ରେ ଦିଲ୍ଲୀପକୁ ଆଉ ବିଜେଡିରୁ ସୁଯୋଗ ମିଳିନଥିଲା। 2019ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କର ଝିଅକୁ ଟିକଟ ଦେଇ ପ୍ରାର୍ଥୀ କରାଇବା ଏକ୍ସପେରିମେଣ୍ଟ ବିଜେଡିକୁ ସଫଳ ଦେଇନଥିଲା, ସୁଫଳ କରିପାରିନଥିଲା। ଆଉ 2024ରେ ପୁଣି ଦିଲ୍ଲୀପଙ୍କ ଉପରେ ଭରସା କରିଛି ବିଜେଡି। ତେବେ ସୁନ୍ଦରଗଡ଼ ଆସନକୁ କଂଗ୍ରେସ ସର୍ବାଧିକ 7 ଥର ଜିତିଥିବା ବେଳେ ଏହି ଆସନରେ 5 ଥର ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟି। ସେହିଭଳି ଜନତା ଦଳ, ଜନତା ପାର୍ଟି, ଗଣତନ୍ତ୍ର ପରିଷଦ ଏବଂ ସ୍ୱତନ୍ତ୍ର ପାର୍ଟିର ପ୍ରାର୍ଥୀ ଥରେ ଲେଖାଏଁ ଶାସନରେ ରହିଛନ୍ତି। ତେବେ ରୋଚକ କଥା ହେଉଛି, ରାଜ୍ୟରେ 24 ବର୍ଷ ଧରି ଶାସନରେ ଥିଲେ ମଧ୍ୟ ବିଜେଡି ଏ ଆସନକୁ ଥରୁଟିଏ ମଧ୍ୟ ଜିତିପାରିନାହିଁ। ଏବେ ଆସନ୍ତୁ ନଜର ପକାଇବା 2019 ନିର୍ବାଚନରେ କଣ ରହିଥିଲା ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ଭୋଟ ଗଣିତ। 2019ରେ ସୁନ୍ଦରଗଡ଼ ଲୋକସଭା ଆସନରେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲେ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସର ପ୍ରାର୍ଥୀ। ବିଜେପିରୁ ଜୁଏଲ ଓରାମ, ବିଜେଡିରୁ ସୁନୀତା ବିଶ୍ୱାଳ ଏବଂ କଂଗ୍ରେସରୁ ଜର୍ଜ ତିର୍କୀ। ଏ ନିର୍ବାଚନରେ ଏକତରଫା ବିଜୟୀ ହୋଇ ପଞ୍ଚମ ଥର ପାଇଁ ସାଂସଦ ନିର୍ବାଚିତ ହୋଇଥିଲେ ଜୁଏଲ ଓରାମ। ସେ ବିଜେଡିର ସୁନୀତା ବିଶ୍ୱାଳଙ୍କୁ 2,23,065 ଭୋଟରେ ପରାସ୍ତ କରିଥିଲେ, ଯାହା ଭୋଟ ବ୍ୟବଧାନରେ ଏକ ରେକର୍ଡ ଥିଲା। ଜୁଏଲଙ୍କୁ ମିଳିଥିଲା ସର୍ବାଧିକ 5,00,056 ଭୋଟ, ଆଉ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ସୁନୀତା ବିଶ୍ୱାଳଙ୍କୁ ମିଳିଥିଲା 2,76,991 ଭୋଟ। କଂଗ୍ରେସରୁ ପ୍ରତିଦ୍ୱନ୍ଦିତା କରିଥିବା ଜର୍ଜ ତିର୍କୀ ପାଇଥିଲେ 2,68,218 ଭୋଟ ପାଇବାରେ ସମର୍ଥ ହୋଇଥିଲେ।
ଗୋଟେ ନରେନ୍ଦ୍ର ମୋଦିଙ୍କ ହାୱା ଥିଲା, ବିଶେଷ କରି ପଶ୍ଚିମ ଓଡ଼ିଶାରେ, ଓଡ଼ିଶାର ପଶ୍ଚିମ ଓଡ଼ିଶାରେ ଥିଲା ଏବଂ ତାର ଯୋଉ ରେଜଲ୍ଟଟା ବି 2019ରେ ରିଫ୍ଲେକ୍ଟିଭ ହେଲା ରେଜଲ୍ଟରେ। କାହିଁକିନା ଦେଖନ୍ତୁ, ଜୁଏଲ ଓରାମ 2 ଲକ୍ଷରୁ ଉର୍ଦ୍ଧ୍ୱ ମାର୍ଜିନ୍ ଏଠି ସାଂସଦ ହେଇକି ଗଲେ ଜିତିକି, ମାନେ ବିଜେଡି କ୍ୟାଣ୍ଡିଡେଟ୍ରୁ 2 ଲକ୍ଷରୁ ଅଧିକ ଭୋଟ ପାଇଲେ ଏବଂ 7ଟି ଆସେମ୍ବଲି ସେଗମେଣ୍ଟରୁ ବିଜେପି ତିନୋଟି ସିଟ୍ ଅକ୍ତିଆର କଲା। ତେଣୁ ଡେଫିନେଟଲି 2019ଟା ଗୋଟେ ବିଜେପି ଫେଭରରେ ଥିଲା, ଏଥିରେ କିଛି ଦ୍ୱିମତ ହେବାର ନାହିଁ। ଜର୍ଜ ତିର୍କୀ ଡେଫିନେଟଲି ଗୋଟେ ଏଠି ଟ୍ରାଇବାଲର ଗୋଟେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ଏବଂ ଗୋଟେ ସମୟରେ ଆପଣ ବି ମାର୍କ କରିଥିବେ, ଜୁଏଲ ଓରାମଠୁ ସେ ଆଗରେ ଚାଲୁଛନ୍ତି ବୋଲି ଗୋଟେ ମାନେ ସୁନ୍ଦରଗଡ଼ରେ ଧାରଣା ଥିଲା। କିନ୍ତୁ ଜର୍ଜ ତିର୍କୀଙ୍କର ଅସୁବିଧା କ'ଣ ହେଇଗଲା, ସେ ତାଙ୍କ ପୁଅକୁ ବି ଠିଆ କରିଦେଲେ ସାଇମଲ୍ଟେନିୟସଲି, କ'ଣ ପାଇଁକି, ବିଧାୟକ ପାଇଁକି। ତେଣୁ ଗୋଟେ ସାଧାରଣରେ ବି ଗୋଟେ କ'ଣ ବାପ ପୁଅ ନେତା ହେବେ, ଇଏ ଗୋଟେ ନେଗେଟିଭ ପଳେଇଲା କୋଉଠି ଜର୍ଜ ତିର୍କୀଙ୍କ ବିରୁଦ୍ଧରେ। ଆପଣ ଯୋଉ କହିଲେ ରାତାରାତି ଚେଞ୍ଜ କରିଦେଲା ଯୋଉ ମାନେ ବିଜେଡି କ୍ୟାଣ୍ଡିଡେଟ୍, ଆଡ଼େ ମାନେ ବିଜେଡି କ୍ୟାଣ୍ଡିଡେଟ୍ ଦବ ସୁନୀତା ବିଶ୍ୱାଳଙ୍କୁ, ସିଏ ଠିଆ ହେବେ ବିଜେଡିରୁ ଏମପି, ତାଙ୍କ ଭଉଣୀ ଠିଆ ହେବେ ସୁନ୍ଦରଗଡ଼ରୁ କଂଗ୍ରେସରୁ ଏମଏଲଏ। ଇଏ ବି ଗୋଟେ କନଫ୍ୟୁଜନ କ୍ରିଏଟ୍ କଲା। ବିଜେଡିର ଯୋଉ କ୍ୟାଣ୍ଡିଡେଟ୍ ଚଏସଟା ଡେଫିନେଟଲି ଆହୁରି ଜୁଏଲ ଓରାମକୁ ସୁହାଇଲା, ଯାହାଫଳରେ ଜୁଏଲ ଓରାମ ମାନେ ଅଧିକ ମାର୍ଜିନ ଜିତିବା ପାଇଁ ସାହାଯ୍ୟ କଲା ସେଇଟାକୁ।
ସୁନ୍ଦରଗଡ଼ ଲୋକସଭା ଆସନରେ ଅନେକ ଥର ଦେଖିବାକୁ ମିଳିଛି ତ୍ରିମୁଖୀ ଲଢ଼େଇ। ତେବେ ଏଥର କାହା କାହା ମଧ୍ୟରେ ହେବ ମୁକାବିଲା, କାହାର ପଲ୍ଲା ଭାରି ରହିବ ଆଉ କାହାର ହାଲୁକା, ଏ ସମ୍ପର୍କରେ କଣ କହୁଛନ୍ତି ସ୍ଥାନୀୟ ରାଜନୀତି ସମୀକ୍ଷକ, ଆସନ୍ତୁ ଶୁଣିବା।
ସୁନ୍ଦରଗଡ଼ ଲୋକସଭା ଇଲେକ୍ସନ ବହୁତ ଜୋରଦାର ହେବ। ଏଇଥିପାଇଁ ହେବ ଯେ ଜଣେ ରାଜନୀତିର ବହୁତ ପୁରୁଣା ଖେଳାଳି ଜଣେ ଜୁଏଲ ଓରାମ ଏବଂ ଅନ୍ୟ ଜଣେ ହେଉଛନ୍ତି ସୁନ୍ଦରଗଡ଼ର ଗର୍ବ ଗୌରବ କୁହନ୍ତି ଜାତୀୟ ହକି ତାରକା ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ। ଆଉ ବିଗତ ଦିନରେ 2019ରେ ଯେଉଁ ଫିଗର ଚିତ୍ର ଥିଲା, 2024ରେ ସେମିତି ଚିତ୍ର ରହିବନି। ଗୋଟେ ଜୋରଦାର ଲଢ଼େଇର ଚିତ୍ର 2024ରେ ଦେଖାଯାଉଛି, ଏଇଥିପାଇଁ ଯେ ପ୍ରାର୍ଥୀ ଦୁଇ ଜଣ ବହୁତ ମାନେ ସମସାମୟିକ ଅଛନ୍ତି ଏବଂ ଜୋରଦାର ଲଢ଼େଇ ହେବ। ଜୁଏଲ ଓରାମ ସର୍ବାଧିକ ଥର ବିଜେପି ଯେଉଁ ସର୍ବାଧିକ ଖାତା ଏଠି ଖୋଲିଛି ଏବଂ ଜୁଏଲ ଓରାମ ହିଁ ଏକମାତ୍ର ଲୋକ ଯେଉଁଠି ଏମପି ହେଇଛନ୍ତି। କିନ୍ତୁ ଅନେକ ସମୟରେ କୁହାଯାଏ ଯେ ଆଲୋଚନା ହୁଏ ଜୁଏଲ ଓରାମ ନିଜ ପାଇଁ ନିର୍ବାଚନ ଲଢୁନାହାନ୍ତି, ସେ ମୋଦିଙ୍କ ନାଁ ନିର୍ବାଚନ ଲଢୁଛନ୍ତି। ଯେହେତୁ ମୋଦି ଲୋକସଭା ଇଲେକ୍ସନ, ଏଟା ବିଧାନସଭା ନିର୍ବାଚନ ନୁହଁ, ତେଣୁ ଲୋକସଭା ଇଲେକ୍ସନକୁ ମୋଦିଙ୍କ ନାଁରେ ଜୁଏଲ ଲଢୁଥିବାରୁ ସେ ପ୍ରଭାବ କିଛି ପଡ଼ିବ। କିନ୍ତୁ ଜୁଏଲ ଯେହେତୁ ଲୋକ ସମ୍ପର୍କ କ୍ଷେତ୍ରରେ ଗୁଡ଼ାଏ ବିଗତ ଦିନରେ ବହୁତ ଗ୍ୟାପ୍ କରିଛନ୍ତି, ଶୂନ୍ୟସ୍ଥାନ ହେଇଛି, ତେଣୁ ଜୁଏଲଙ୍କ ପାଇଁ ପ୍ରଭାବ ପଡ଼ିବ। ଆଉ ଦିଲ୍ଲୀପ ତିର୍କୀଙ୍କ ଉପରେ ନିର୍ଭର କରୁଛି ସେ କେତେ ଦୂର ଲୋକଙ୍କ ଭିତରେ ପଶି ପାରୁଛନ୍ତି ଏବଂ ଯେଉଁ ଖେଳାଳି କୁହନ୍ତୁ କି ହକିର ଗଡ଼ କୁହନ୍ତୁ, ସେ କେତେ ଦୂର ଲୋକଙ୍କୁ ନିଜ ପକ୍ଷକୁ ଆଣିପାରୁଛନ୍ତି ଏବଂ ଦଳର ଆସ୍ଥା ଜିତି ପାରୁଛନ୍ତି, ସେଟା ଦିଲ୍ଲୀପ ତିର୍କୀଙ୍କ ଉପରେ ନିର୍ଭର କରେ। ଲଢ଼େଇ ଯଦି ଦେଖିବା ତାହେଲେ ଗୋଟେ କୁହନ୍ତି କାଣ୍ଟେକି ଟକ୍କର, ଯେଉଁଟା କଡ଼ା ମୁକାବିଲା ଲୋକସଭା କ୍ଷେତ୍ରରେ, କିନ୍ତୁ ଓଡ଼ିଶା ସୁନ୍ଦରଗଡ଼, ସେ ସୁନ୍ଦରଗଡ଼ ଏଥର ଦେଖିବ ଗୋଟେ ସବୁଠାରୁ କଡ଼ା ମୁକାବିଲା ସୁନ୍ଦରଗଡ଼ରେ ଏଥର ଦେଖିବାକୁ ମିଳିବ।